ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ବିଛା ରାଶି ପାଇଁ କିପରି ରହିବ ଏହି ନଭେମ୍ବର 2024। ବିଛା ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଏହି ନଭେମ୍ବର ମାସଟି, ଏହା ସହିତ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ, ସେ ବିଷୟରେ ବିସ୍ତାର ରୂପରେ ଜାଣିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ତେବେ ବନ୍ଧୁମାନେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତ ଆମ ରାଶିଚକ୍ରର 12ଟି ରାଶି ମଧ୍ୟରୁ ଅଷ୍ଟମ ରାଶି ହେଉଛି ବିଛା ରାଶି ଏବଂ ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ନଭେମ୍ବର ମାସ ଆରମ୍ଭରେ ବିଛା ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ତ ନଭେମ୍ବର ମାସ ଆରମ୍ଭରେ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର, ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଶନି, ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ରାହୁ, ସପ୍ତମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି, ନବମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ଏକାଦଶ ଭାବରେ ବିରାଜମାନ ଅଛନ୍ତି କେତୁ ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ନବମ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଏହି ମାସରେ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ। ତ ମଙ୍ଗଳ ଆପଣଙ୍କର ତ୍ରିକୋଣରେ ବିରାଜମାନ ଅଛନ୍ତି, ଲକ୍ଷ୍ମୀ ସ୍ଥାନରେ ବିରାଜମାନ ଅଛନ୍ତି। ତ ଏହି ମାସରେ ଆପଣଙ୍କର କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ ନାହିଁ। ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା କରିବାର କୌଣସି ବି ଆବଶ୍ୟକତା ରହିବ ନାହିଁ। ଏହା ସହିତ ବୃହସ୍ପତି ମଧ୍ୟ କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ଶନି ମଧ୍ୟ କେନ୍ଦ୍ରରେ ବିରାଜମାନ ଅଛନ୍ତି। ରାହୁ ଆପଣଙ୍କର ତ୍ରିକୋଣରେ ଅଛନ୍ତି। ଶୁକ୍ର ଏବଂ ବୁଧ ଦୁଇ ଶୁଭ ଗ୍ରହ ଆପଣଙ୍କର ଲଗ୍ନରେ ବିରାଜମାନ ଅଛନ୍ତି। ତ ଏହି ମାସରେ ଆପଣ ଏନର୍ଜେଟିକ୍ ରହିବେ। ମାତ୍ର 16 ନଭେମ୍ବର ପୂର୍ବରୁ ସୂର୍ଯ୍ୟ ଯେହେତୁ ଆପଣଙ୍କର ଦ୍ୱାଦଶ ଭାବରେ ରହୁଛନ୍ତି, ତ 16 ନଭେମ୍ବର ପୂର୍ବରୁ ସୂର୍ଯ୍ୟ ଟିକେ ଦୁର୍ବଳ ସ୍ଥିତିରେ ରହିବେ। ତ 16 ନଭେମ୍ବର ପୂର୍ବରୁ ଆପଣଙ୍କର ଆଖିରେ ଜ୍ୱଳନ ଦେଖାଦେଇପାରେ ଏବଂ ବ୍ୟାକ୍ ପେନ୍ ଭଳି ସମସ୍ୟା ଟିକେ ଦେଖାଦେଇପାରେ। ତାହା ବି ବହୁତ ବେଶୀ ମାତ୍ରାରେ ନୁହେଁ, ଆପଣଙ୍କୁ ଟିକେ ଟିକେ ପେନ୍ ହୋଇପାରେ। ତ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ରାହୁ। ତ ବନ୍ଧୁମାନେ, ରାହୁ ଅନେକ ଦିନ ଧରି ଆପଣଙ୍କର ପଞ୍ଚମ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଆହୁରି କିଛି ଦିନ ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ହିଁ ରହିବେ। ତ ବନ୍ଧୁମାନେ, ରାହୁ ହେଉଛନ୍ତି ଭ୍ରମିତ ଗ୍ରହ, ଯିଏକି ଆପଣଙ୍କୁ ସର୍ବଦା ଭ୍ରମିତ କରାଇଥାନ୍ତି, ଆପଣଙ୍କ ମାଇଣ୍ଡକୁ ଡାଇଭର୍ଟ କରାଇଥାନ୍ତି। ତେବେ ଆପଣ ନିଶ୍ଚିତ ଭାବରେ ରାହୁଙ୍କର ପ୍ରତିକାର କରିବା ଉଚିତ, ଯାହାକି ଆମେ ଭିଡ଼ିଓ ଶେଷରେ ଜାଣିବା। ତ ବନ୍ଧୁମାନେ, ଆପଣଙ୍କ ପଞ୍ଚମାଧିପତି ଯେହେତୁ ସପ୍ତମ ଭାବରେ ଅଛନ୍ତି, ଗୁରୁ ଆପଣଙ୍କୁ ଜ୍ଞାନ ତ ପ୍ରଦାନ କରୁଛନ୍ତି, ଆପଣଙ୍କ ଭିତରେ ପାଠ ପଢ଼ିବାର ଇଚ୍ଛା ବି ରହିଛି। ମାତ୍ର ଯେହେତୁ ରାହୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ତ ସେ ମଝିରେ ମଝିରେ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରାଉଛନ୍ତି, ଅନ୍ୟମନସ୍କ କରାଉଛନ୍ତି, ଆପଣଙ୍କର ମାଇଣ୍ଡକୁ ଡାଇଭର୍ଟ କରାଉଛନ୍ତି। ରାହୁ ଆପଣଙ୍କୁ ଆପଣଙ୍କ ପାଠପଢ଼ାରେ ଷ୍ଟେବଲ୍ ହେବାକୁ ଦେଉନାହାନ୍ତି, ଆପଣଙ୍କ ମନକୁ ବାରମ୍ବାର ପାଠପଢ଼ାରୁ ବିଚଳିତ କରାଉଛନ୍ତି।
ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କ ପ୍ରେମ ଜୀବନର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ରାହୁ। ତ ଆପଣଙ୍କ ମଧ୍ୟରେ ଭଲ ପାଇବା ତ ଭଲ ରହିବ, ବୁଝାମଣା ମଧ୍ୟ ଭଲ ରହିବ, ମାତ୍ର ହଠାତ୍ କରି ଆପଣଙ୍କ ଭିତରେ କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଯିବ, ଝଗଡ଼ା ହେବ। କାରଣ ରାହୁ ହେଉଛନ୍ତି ଅଚାନକର ଗ୍ରହ। ସେ ହଠାତ୍ କରି କିଛି ନା କିଛି ଆପଣଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଇବେ। ମାତ୍ର ଆପଣଙ୍କର ପଞ୍ଚମ ଭାବର ଅଧିପତି ଗୁରୁ ଯେହେତୁ ସପ୍ତମ ଭାବରେ ବିରାଜମାନ ଅଛନ୍ତି, ତ ଆପଣଙ୍କ ମଧ୍ୟରେ ଯେତେ ସମସ୍ୟା ଆସିଲେ ବି ଗୁରୁ ତାହାର ସମାଧାନ କରାଇଦେବେ। ମାତ୍ର ଆପଣ ନିଶ୍ଚିତ ରୂପରେ ରାହୁଙ୍କର ଉପାୟ କରିବାର ଉଚିତ, ନଚେତ୍ ଆପଣଙ୍କ ଶିକ୍ଷା କ୍ଷେତ୍ର ଏବଂ ପ୍ରେମ କ୍ଷେତ୍ର ଦୁଇଟି ଯାକରେ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଅନେକ ମାସ ଧରି ରାହୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି ଏବଂ ଆଗକୁ ଆହୁରି କିଛି ମାସ ମଧ୍ୟ ଆପଣଙ୍କର ପଞ୍ଚମ ଭାବରେ ରହିବେ। ତ ଯେପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଏହି ସବୁ ସମସ୍ୟା ଆସିବ। ତ ସେଥିପାଇଁ ଆପଣ ରାହୁଙ୍କର ପ୍ରତିକାର କରିବା ଉଚିତ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଲଗ୍ନରେ ଅର୍ଥାତ୍ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ 7 ନଭେମ୍ବରକୁ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ ଏବଂ ଗୁରୁ ମଧ୍ୟ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ଗୁରୁଙ୍କର ଏବେ କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆପଣଙ୍କର ବୈବାହିକ ଜୀବନ ଏହି ସମ୍ପୂର୍ଣ୍ଣ ମାସଟିରେ ବହୁତ ଭଲ ରହିବ। ଗୁରୁ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ଶୁକ୍ର ଆପଣଙ୍କର ପ୍ରଥମ ଭାବରୁ ଦ୍ୱିତୀୟ ଭାବକୁ ଚଳନ କରିବେ। ବୁଧଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ଭାବରେ ରହୁଛି। ତ ସମସ୍ତ ଶୁଭ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବରେ ରହୁଛି ଏବଂ କୌଣସି ବି ପାପୀ ଗ୍ରହଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଭାବ ଉପରେ ନାହିଁ। ମାତ୍ର 16 ନଭେମ୍ବର ପରେ ସୂର୍ଯ୍ୟଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ପଡ଼ିବ, କାରଣ 16 ନଭେମ୍ବରକୁ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାବରୁ ଆପଣଙ୍କର ଲଗ୍ନ ଭାବକୁ ଚଳନ କରିବେ, ଯାହାର ପ୍ରଭାବରେ ଆପଣଙ୍କ ମଧ୍ୟରେ ଟିକେ କ୍ରୋଧ ଆସିବ ଏବଂ ଆପଣଙ୍କ ଲାଇଫ ପାର୍ଟନରଙ୍କ ମଧ୍ୟରେ ମଧ୍ୟ କ୍ରୋଧ ଆସିବ, କାରଣ ସୂର୍ଯ୍ୟଙ୍କୁ କ୍ରୂର ଗ୍ରହ ମାନାଯାଇଥାଏ ଏବଂ ସୂର୍ଯ୍ୟ ଯେତେବେଳେ ବି ଆପଣଙ୍କର ପ୍ରଥମ ଭାବକୁ ଚଳନ କରିଥାନ୍ତି ଏବଂ ଆପଣଙ୍କର ସପ୍ତମ ଭାବକୁ ଦୃଷ୍ଟି ଦେଇଥାନ୍ତି, ତ ସେତେବେଳେ ଆପଣଙ୍କ ମଧ୍ୟରେ ତ କ୍ରୋଧ ଆଣିଥାନ୍ତି, ଏହା ସହିତ ଆପଣଙ୍କ ଲାଇଫ ପାର୍ଟନରଙ୍କ ମଧ୍ୟରେ ମଧ୍ୟ କ୍ରୋଧ ଆଣିଥାନ୍ତି। ତ 16 ନଭେମ୍ବର ପରେ ବିଶେଷ କରି ଆପଣଙ୍କୁ ନିଜର କ୍ରୋଧ ଉପରେ କଣ୍ଟ୍ରୋଲ କରିବାର ଅଛି ଏବଂ ଲାଇଫ ପାର୍ଟନରଙ୍କର କ୍ରୋଧକୁ ମଧ୍ୟ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି। ଏହା ବ୍ୟତୀତ ଆପଣଙ୍କ ବୈବାହିକ ଜୀବନରେ ଏହି ମାସରେ ଅନ୍ୟ କୌଣସି ପ୍ରକାରର ବି ଅସୁବିଧା ନାହିଁ କିମ୍ବା ସମସ୍ୟା ମଧ୍ୟ ନାହିଁ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ଆପଣଙ୍କର କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର ଏବଂ କାର୍ଯ୍ୟସ୍ଥଳର ଭାବ। ଆପଣଙ୍କର ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ରାଶି ସ୍ୱାମୀ ଅଟନ୍ତି। ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ନିଜେ ସ୍ୱୟଂ ଆପଣଙ୍କର ନବମ ସ୍ଥାନରେ ଅର୍ଥାତ୍ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି। ଅର୍ଥାତ୍ ଆପଣ ନିଜେ ଯେତିକି କର୍ମ କରିବେ, ଭାଗ୍ୟ ତାଠାରୁ ଅଧିକ ଆପଣଙ୍କର ସାଥ ଦେବ। ଏହା ସହିତ ସୂର୍ଯ୍ୟ ମଧ୍ୟ ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ। ତ ଆପଣ ଯେଉଁ ବି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯେଉଁ ବି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଯଦି କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ମିଟିଂ ଡିଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ନୂତନ ଜିନିଷ କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସିଠାରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ 16 ନଭେମ୍ବର ପରେ ଯଦି ଆପଣ କରିବେ, ତ ଆପଣଙ୍କ ପାଇଁ ସମୟ ଆହୁରି ଅଧିକ ଶୁଭ ରହିବ, କାରଣ ସେତେବେଳେ ମଙ୍ଗଳଙ୍କ ସହିତ ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ଭଲ ହୋଇଯିବ। ତ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର ଚାକିରି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, ଆପଣଙ୍କ କାର୍ଯ୍ୟକ୍ଷେତ୍ରର ଭାବ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ 16 ନଭେମ୍ବରକୁ ସୂର୍ଯ୍ୟ ଆପଣଙ୍କର ଲଗ୍ନ ଭାବକୁ ଚଳନ କରିବେ। ତ ମାସ ଆରମ୍ଭରୁ ଆପଣ ନିଜ ଚାକିରିକୁ ନେଇକି ଇରିଟେଟ୍ ହେବେ। କାମ କାର୍ଯ୍ୟ କରିବାକୁ ଆପଣଙ୍କର ଆଗ୍ରହ ଆସିବ ନାହିଁ, ଯେହେତୁ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାବରେ ଥିବେ। କାରଣ ଦ୍ୱାଦଶ ଭାବରେ ସୂର୍ଯ୍ୟ ନିଚସ୍ଥ ମଧ୍ୟ ଅଛନ୍ତି। ଆପଣଙ୍କ ମଧ୍ୟରେ ଫ୍ରଷ୍ଟ୍ରେସନ୍ ଦେଖାଦେବ। ଆପଣ ନିଜର ସହକର୍ମୀଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ କରିପାରନ୍ତି। ଯେତେବେଳେ ବି ଆପଣଙ୍କର ଦଶମ ଭାବର ଅଧିପତି ଦ୍ୱାଦଶ ଭାବରେ ବିରାଜମାନ ଥାନ୍ତି, ସେତେବେଳେ ଆପଣଙ୍କର କାମ କାର୍ଯ୍ୟ କରିବାରେ ଆଗ୍ରହ ଆସିନଥାଏ। ତ 15-16 ନଭେମ୍ବର ପୂର୍ବରୁ ଆପଣଙ୍କ ମଧ୍ୟରେ ଏସବୁ ସମସ୍ୟା ଦେଖାଦେଇପାରେ। ଛୋଟ ଛୋଟ କଥାକୁ ନେଇକି ହିଁ ଆପଣ ଇରିଟେଟ୍ ହୋଇଯିବେ, ଆପଣଙ୍କ ମଧ୍ୟରେ କ୍ରୋଧ ଆସିଯିବ। ମାତ୍ର 16 ନଭେମ୍ବର ପରେ ଆପଣଙ୍କର କ୍ୟାରିୟରର ସ୍ଥିତି ବହୁତ ଭଲ ରହିବ ଏବଂ ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ସେମାନଙ୍କର ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହୁଛି। ତ ଯେଉଁମାନେ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ। 16 ନଭେମ୍ବର ପରେ ଆପଣଙ୍କର କ୍ୟାରିୟରରେ କିଛି ନା କିଛି ବେଟରମେଣ୍ଟ ଦେଖାଦେବ। 16 ନଭେମ୍ବର ପରେ ଆପଣଙ୍କର ଚାକିରି କ୍ଷେତ୍ରରେ ପ୍ରମୋସନ୍ ହୋଇପାରେ କିମ୍ବା ଆପଣ ଯଦି କୌଣସି ଜିନିଷର ଅପେକ୍ଷାରେ ଥିଲେ, ତେବେ ତାହା ମଧ୍ୟ ଫୁଲଫିଲ୍ ହେବ। ବୁଧ ଯେହେତୁ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି, ତ ଆପଣଙ୍କର ମାଇଣ୍ଡ ସାର୍ପ ରହିବ, ଆପଣ ଇଣ୍ଟେଲିଜେଣ୍ଟ ରହିବେ, ଆପଣ ଆକ୍ଟିଭ ରହିବେ। ମାତ୍ର 16 ନଭେମ୍ବର ପୂର୍ବରୁ ଆପଣମାନେ ଚେଷ୍ଟା କରନ୍ତୁ ତରବରିଆ ଭାବରେ କୌଣସି କାର୍ଯ୍ୟ ନ କରିବା ପାଇଁ କିମ୍ବା କୌଣସି ଡିସିସନ୍ ନେବା ପାଇଁ ଏବଂ 16 ନଭେମ୍ବର ପୂର୍ବରୁ ନିଜ ଭିତରେ ଆପଣ ଯେତେ ଅଧିକ ପାରିବେ ପେସେନ୍ସ ରଖନ୍ତୁ ଏବଂ ନିଜ ମଧ୍ୟରେ ଅହଙ୍କାର ଆସିବାକୁ କଦାପି ବି ଦିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ଏହି ମାସଟି ବିଜନେସକୁ ନେଇକି ଆପଣଙ୍କର 70ରୁ 90% ଭଲ ରହୁଛି, କାରଣ ବ୍ୟାପାର ବାଣିଜ୍ୟର କାରକ ଗ୍ରହ ବୁଧ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ଏହା ବ୍ୟତୀତ ଆପଣଙ୍କର ସପ୍ତମ ଭାବର ଅଧିପତି ଶୁକ୍ର ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ 7 ନଭେମ୍ବରକୁ ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ। ତ ଆପଣ ଏହି ସମୟରେ ଧନ ଏକତ୍ର କରିବେ, ଆପଣଙ୍କ ପାଖକୁ ଧନ ଆସିବ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ, ଇନକମ୍ରେ ଗ୍ରୋଥ ଆସିବ। ତ ବିଜନେସରେ ଏହି ମାସରେ ଆପଣଙ୍କର ଆର୍ନିଂ ଇନକମ୍ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିନେବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ସମସ୍ତ ଅଶୁଭତ୍ୱ ଆପଣଙ୍କର ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତ ସର୍ବପ୍ରଥମେ ଆପଣଙ୍କର ରାହୁ ଯେହେତୁ ପ୍ରଥମ ଭାବରେ ଅଛନ୍ତି, ତ ଆପଣଙ୍କୁ ରାହୁଙ୍କର ପ୍ରତିକାର କରିବା ଉଚିତ। ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ପକ୍ଷୀମାନଙ୍କୁ କିଛି ଖାଇବାକୁ ଏବଂ ପିଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ରାହୁଙ୍କର ବୀଜ ମନ୍ତ୍ର ଆପଣ 108 ଥର ଜପ କରନ୍ତୁ। ଏହା ସହିତ ସୂର୍ଯ୍ୟ ଯେହେତୁ ଆପଣଙ୍କର ଦ୍ୱାଦଶ ଭାବରେ ନିଚସ୍ଥ ଅଛନ୍ତି, ତ ଆପଣ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।